ନରେନ୍ଦ୍ର ମୋଦି ମଞ୍ଜୁରୀ ଦେଇଛନ୍ତି। ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀ ଏହି ଯୋଜନା ଦ୍ୱାରା ଉପକୃତ ହୋଇପାରିବେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବିନା ଗ୍ୟାରେଣ୍ଟିରେ ଛାତ୍ରଛାତ୍ରୀଙ୍କୁ 10 ଲକ୍ଷ ଟଙ୍କାର ଲୋନ୍ ପ୍ରଦାନ କରାଯିବ। ଦେଶର 1 ଲକ୍ଷ ମେଧାବୀ ପିଲାଙ୍କୁ ଏହି ସହାୟତା ମିଳିବ। ଦେଶରେ ଥିବା 860 ଏନ୍ଆଇଆର୍ଏଫ୍ ର୍ୟାଙ୍କ ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ବିନା କୌଣସି ଡକ୍ୟୁମେଣ୍ଟରେ ଲୋନ୍ ମିଳିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି।
कैबिनेट में शिक्षा विभाग की एक महत्वपूर्ण प्रस्ताव को माननीय प्रधानमंत्री जी ने स्वीकृति दिया है। प्रधानमंत्री विद्यालक्ष्मी योजना देश की 1 लाख मेधावी विद्यार्थियों के लिए 10 लाख तक लोन, जिसमें रियायत भी रहेगी, 3% इंटरेस्ट सबवेंशन भी रहेगी, ऐसे एक महत्वाकांक्षी योजना आज पारित किया गया। उसमें दो तीन मुख्य फीचर रहेगा। देश की 860 एनआईआरएफ रैंक्ड इंस्टीट्यूशन में अगर विद्यार्थी पढ़ना चाहते हैं, उनकी ट्यूशन फी, उनकी हॉस्टल फीस, उनकी किताबों के बारे में और एजुकेशनल इंस्ट्रूमेंट के बारे में अगर उनको आर्थिक मदद चाहिए होता है, तो ये लोन उनके लिए उपयुक्त हो पाएगा। इसमें दूसरा महत्वपूर्ण फीचर है, उसमें कोई कोलैटरल गारंटी देने की आवश्यकता नहीं है। इसमें कोई गारंटर भी नहीं चाहिए। इसमें कुल मिला के 3600 करोड़ रुपया की आर्थिक अनुदान की भी व्यवस्था की गई है।
ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଶିକ୍ଷା କ୍ଷେତ୍ରରେ ଅନେକ ଦେଖିବାକି ଅଗ୍ରଗତି ହୋଇଛି। ଗତକାଲି କ୍ୟାବିନେଟ୍ରେ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନାକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା 1 ଲକ୍ଷରୁ ଅଧିକ ବିଦ୍ୟାର୍ଥୀ ଆର୍ଥିକ ଋଣ ଆକାରରେ ହେଉ କିମ୍ବା ପ୍ରୋତ୍ସାହନ ଆକାରରେ ଅର୍ଥରାଶି ପାଇପାରିବେ। ଆଗରୁ ନାଳନ୍ଦା, ତକ୍ଷଶିଳାର ଯେଉଁଭଳି ନାଁ ଥିଲା, ଆମେ ଏବେ ସେହି ଗରିମା ଫେରିପାଇବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଏହାଦ୍ୱାରା ଯୋଗ୍ୟ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ।
ନିଶ୍ଚିତ ଭାବରେ 1 ଲକ୍ଷରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଯେତେବେଳେ ଆର୍ଥିକ ସହାୟତା ଋଣ ଆକାରରେ ହେଉ କି ଅନ୍ୟାନ୍ୟ ପ୍ରୋତ୍ସାହନ ବି ଦିଆଯାଉଛି, ପାଇପାରିବେ। ନିଶ୍ଚିତ ଭାବରେ ଭାରତ ଯେଉଁ ବୈଷୟିକ କ୍ଷେତ୍ରରେ ଯେଉଁ ପ୍ରକାର ଆମର ପୂର୍ବରୁ ନାଳନ୍ଦା ବିଶ୍ୱବିଦ୍ୟାଳୟ ଥିଲା, ତକ୍ଷଶିଳା ବିଶ୍ୱବିଦ୍ୟାଳୟ ଥିଲା, ଶିକ୍ଷା କ୍ଷେତ୍ରରେ ଭାରତର ଦଖଲ ପୂର୍ବରୁ ବିଶ୍ୱରେ ରହିଥିଲା। ତେଣୁ ଆଜିର ଦିନରେ ମଧ୍ୟ ଆମେ ସେ ପୂର୍ବ ଗରିମା ପାଇବାକୁ ଯାଉଛନ୍ତି, ଏଥିରେ ସନ୍ଦେହ ନାହିଁ।